ଏଇଠି ଥୁଅ, ସରପଞ୍ଚ ବାବୁ ଦେବେ, ସିଆରସି ସାର୍ ଦେବେ। ପୁଅ ପିଲାଙ୍କୁ ଆଗେ ଦିଅ। ଧର ଧର ଧର, ସରପଞ୍ଚ ବାବୁ ଧରନ୍ତୁ ଫଟୋ। ଦୁଇଟା ପିଲା ଦୁଇଟା ସାର୍ଟ ନା କିଏ କିଏ ନେବ? ଏଇ ପିଲା।
ବ୍ୟାଗ ପରେ ଫଟୋ ଉଠେଇ ଦିଅନ୍ତୁ, ତାପରେ ଆମେ
ଟିକେ ଟିକେ ସାଇଡ୍।
ହଁ, ଫଟୋ ଫଟୋ। ଝିଅ ସବୁ ପିଲା। ସିଆରସି ସାର୍ଙ୍କୁ ଦୁଇଟା ଦିଅ, ଧରନ୍ତୁ। ଆଣେ ଆଉ ଦୁଇଟା ନେଇ।
ଦେଲା ବେଳେ ଫଟୋ ଉଠେଇବ।
ଆଉ ସେ ସିଆରସି ସାର୍ ଫଟୋ।
ଏ ପୋଷାକ ବିତରଣ ଉତ୍ସବରେ ପ୍ରଥମେ ଇଏ ପଞ୍ଚାୟତର ସରପଞ୍ଚ ମହୋଦୟ, ପ୍ରଧାନ ଶିକ୍ଷକ, ଉପସ୍ଥିତ ଅନ୍ୟାନ୍ୟ କର୍ମଚାରୀମାନେ ଏବଂ ରାଜନୈତିକ କର୍ମଚାରୀମାନେ ମଧ୍ୟ। ଆଜି ବଡ଼ ଖୁସିର କଥା, ନବଘନ ମହନ୍ତ ବିଦ୍ୟାଳୟ ଆଜି ତାର ପୋଷାକ ବିତରଣ ଉତ୍ସବ ଅତି ଔପଚାରିକ ଢଙ୍ଗରେ ପରିବେଷଣ କରୁଅଛି। ଏଇଟା ଆମ ସରକାରଙ୍କ ଦ୍ୱାରା ଦିଆହେଇଥିବା ପିଲାମାନଙ୍କ ପ୍ରତି, ପ୍ରତ୍ୟେକ ପିଲାମାନେ ଯେଉଁମାନେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାମାନଙ୍କ ପାଇଁ ପ୍ରଥମ ଦିଆଯାଉଛି, ଏହାପରେ ପରେ ଦଶମ ଶ୍ରେଣୀ ପୂର୍ଣ୍ଣ ପିଲାମାନଙ୍କ ପାଇଁ ବ୍ୟବସ୍ଥା ମଧ୍ୟ ସରକାର କରୁଛନ୍ତି। ତେଣୁ ଏହି ପରିପ୍ରେକ୍ଷୀରେ ମୁଁ ପ୍ରଧାନ ଶିକ୍ଷକଙ୍କୁ ମଧ୍ୟ ଧନ୍ୟବାଦ ଦେବି, ଖୁବ୍ ଶୀଘ୍ର ପୋଷାକ ବିତରଣ କରିଥିବାରୁ। ମୁଁ CRCC ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ, ଅନ୍ୟମାନଙ୍କୁ ମଧ୍ୟ ଧନ୍ୟବାଦ ଦେଇ ମୋ କଥନ ପର୍ବଟାକୁ ଏଇଠି ରଖୁଛି। ଜୟ।
ଆଜି ଆମ ନବଘନ ମହନ୍ତ ମାଦର ସରକାରୀ ଉପ୍ରା ବିଦ୍ୟାଳୟ ତରଫରୁ ସରକାରଙ୍କର ନିର୍ଦ୍ଦେଶନାମା ଅନୁଯାୟୀ 2023 ଶିକ୍ଷା 23-24 ଶିକ୍ଷାବର୍ଷ ନିମିତ୍ତ ପୋଷାକ ବିତରଣ ଉତ୍ସବ ଅନୁଷ୍ଠିତ ହେଉଛି। ଏହି ଉତ୍ସବରେ ଗ୍ରାମ ପଞ୍ଚାୟତ ସରପଞ୍ଚ ମହୋଦୟ ଶ୍ରୀଯୁକ୍ତ ଶଶାଙ୍କ ଶେଖର ଖିଲାର, ଚନ୍ଦନପୁର ସାଧନ କେନ୍ଦ୍ରର CRC ଶ୍ରୀଯୁକ୍ତ ନାୟକ ମହୋଦୟ ଏବଂ SMCର ସମସ୍ତ ସଦସ୍ୟ ସଦସ୍ୟା, ଅଭିଭାବକ ଅଭିଭାବିକ ମହୋଦୟ ଉପସ୍ଥିତ ହୋଇ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମାଗଣା ପୋଷାକ, ଦୁଇ ହଳ ପୋଷାକ, ଦୁଇ ହଳ ମୌଜା ଏବଂ ଜୋତା ଯୋଗାଇ ଦିଆଯାଉଛି। ଏହା ସରକାରଙ୍କର ଏକ ଅଭିନବ ପ୍ରୟାସ। ସରକାର ବିଦ୍ୟାଳୟ ପ୍ରତି ଆକୃଷ୍ଟ ହେବା ପାଇଁ ମାଗଣା ଚାଉଳ, ମାଗଣା ରନ୍ଧା ଖାଦ୍ୟ ଏବଂ ତତ୍ସହିତ ଆପଣଙ୍କର ମାଗଣା ପାଠ୍ୟପୁସ୍ତକ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉଛି। ପିଲାମାନେ ଯେମିତି ଆକୃଷ୍ଟ ହୋଇ ପିଲା ବିଦ୍ୟାଳୟକୁ ଆସିକି ଅଧ୍ୟୟନ କରିବେ, ସେ ପାଇଁ ଏକ ଅଭିନବ ପ୍ରୟାସ କରାହେଇଛି। ପରବର୍ତ୍ତୀ ପର୍ଯ୍ୟାୟରେ ପିଲାମାନଙ୍କୁ ଏକ cap, T shirt, track pant ଏବଂ ପରିଚୟ ପତ୍ର ପ୍ରଦାନ କରାଯିବାର ବ୍ୟବସ୍ଥା ମଧ୍ୟ ସରକାର କରିଛନ୍ତି। ତେଣୁ ଆଜି ଏଇ ଯେଉଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଲା, ମୁଁ ଉପସ୍ଥିତ ସମସ୍ତ ଅଭିଭାବକ ଏବଂ SMC ପରିଚାଳନା ସଦସ୍ୟ ସଦସ୍ୟା, PRI member ଏବଂ ସାଧନା କେନ୍ଦ୍ରର ସଂଯୋଜକ ମହୋଦୟକୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରି ଏହି କାର୍ଯ୍ୟକ୍ରମକୁ ଆଗକୁ ନେବାକୁ ଅନୁରୋଧ କରୁଅଛି। ଧରିକି ଆରେ ଶୁଣବେ କି ତତେ ଶୁଭିଲା? ଓ ସେ ମା ଆଇଲେ, ମୁଁ ଦସ୍ତଖତ କରାହେଇଛି ନା ଖାଇବା କଣ ଯେମିତି ଖାଇବା କଥା। ସାର୍ ଅଛନ୍ତି।